ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗାଁ ଭାଗବତ ଟୁଙ୍ଗିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ବ୍ୟାକରଣ ଅଧ୍ୟାପକ ଶ୍ରୀ ସମୀର କୁମାର ନନ୍ଦ। ଯସ୍ୟ ପ୍ରସାଦାତ୍ ଭଗବାନ ପ୍ରସାଦଂ ଯସ୍ୟ ପ୍ରସାଦାତ୍ ନ ଗତି କୁତୋପି ଧ୍ୟାୟନ୍ ସ୍ତୁବନ ଯସ୍ୟ ଯଶସ୍ତ୍ରିସନ୍ଧ୍ୟାଂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ବିଷୟରେ ଜାଣିବା ପାଇଁ ଚାହିଁବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମାଜରେ ଗୁରୁଙ୍କର ଆବଶ୍ୟକତା କେତେ ବା ଗୁରୁ ଆମ ପାଇଁ କ'ଣ ଆବଶ୍ୟକ, ଗୁରୁ ଆମେ କାହିଁକି ଗ୍ରହଣ କରିବା, ତାଦ୍ୱାରା ଆମର ଲାଭ କ'ଣ, କ୍ଷତି କ'ଣ, ଏ ବାବଦରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଏ ବାବଦରେ ଏ ଶ୍ଲୋକକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଏ ଶ୍ଲୋକ ମାଧ୍ୟମରେ ଆପଣମାନେ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସଂସାରରେ ସମସ୍ତେ ଏ ଶ୍ଲୋକକୁ ପ୍ରାୟ ନିଶ୍ଚିତ ଭାବରେ ଜାଣିଥାନ୍ତି। ତ ଆମେ ବର୍ତ୍ତମାନ ଦେଖିବା ଇଏ ଯେଉଁ ଶ୍ଲୋକଟି ରହିଛି, ଏ ଶ୍ଲୋକରେ କ'ଣ କୁହାଯାଇଛି, ଗୁରୁଙ୍କୁ କେଉଁଭଳି ଭାବରେ ସଂସାରରେ ଉପସ୍ଥାପନ କରାଯାଇଛି ବା ଗୁରୁଙ୍କୁ କେଉଁ ଆସନରେ ସଂସାରରେ ପୂଜା କରାଯାଉଛି, ଏ ବାବଦରେ ଶ୍ଲୋକରେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଶ୍ଲୋକର ସାରାଂଶକୁ ବୁଝିଲେ। ତ ପ୍ରଥମ କଥା ଆମେ ଦେଖିବା ଶ୍ଲୋକରେ ପ୍ରଥମ କଥା ହେଉଛି ଗୁରୁର ବ୍ରହ୍ମା, ଅର୍ଥାତ୍ ଗୁରୁ ହେଉଛନ୍ତି ବ୍ରହ୍ମା ଏବଂ ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁର ବିଷ୍ଣୁ, ଗୁରୁଦେବ ମହେଶ୍ୱର। ସେଠି ଈଶ୍ୱର କୁହାଯାଇ ନାହିଁ, ମହେଶ୍ୱର ବୋଲି କୁହାଯାଇଛି। ଗୁରୁ ହିଁ ହେଉଛନ୍ତି ମହେଶ୍ୱର। ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ଅର୍ଥାତ୍ ପରଂ ବ୍ରହ୍ମ କହିଲେ ଏହି ଶବ୍ଦରୁ ଆମେମାନେ ଏତିକି ଜାଣିବା ଉଚିତ। ବ୍ରହ୍ମ ବିଭିନ୍ନ ପ୍ରକାରର ବ୍ରହ୍ମକୁ ଦାର୍ଶନିକ ଦର୍ଶନ ଶାସ୍ତ୍ର ଦାର୍ଶନିକମାନେ ଉପସ୍ଥାପନ କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ ଏଠି କିନ୍ତୁ ଗୋଟିଏ ଶବ୍ଦକୁ ପ୍ରୟୋଗ କରାଯାଇଛି, ପରଂ ବ୍ରହ୍ମ। ପରଂ ବ୍ରହ୍ମ ଶବ୍ଦର ଅର୍ଥ, ପରଂ ଶବ୍ଦର ଅର୍ଥ ସର୍ବ ଜଗତ ଉପାଦାନମ, ଅର୍ଥାତ୍ ସମସ୍ତ ଜଗତର ବିଶ୍ୱର ସମସ୍ତ ବିଷୟବସ୍ତୁର କାରଣ ସ୍ୱରୂପ ଯିଏ, ସେଇ ଅର୍ଥରେ ପରଂ ଶବ୍ଦକୁ ବ୍ୟବହାର କରାଯାଏ, ଅର୍ଥାତ୍ ତାଙ୍କ ଛଡ଼ା ଅନ୍ୟ କେହି ନାହିଁ। ଅର୍ଥାତ୍ ସେଇ ନ୍ୟାୟରେ ଦର୍ଶନ ଶାସ୍ତ୍ର ଉପସ୍ଥାପନ କରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେଉଁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି ଦର୍ଶନ ଶାସ୍ତ୍ରରେ ଉପାଖ୍ୟାନ କରାଯାଇଛି ବା ଉପସ୍ଥାପନ କରାଯାଇଛି, ସେଇ କ୍ଷେତ୍ରରେ ଆମେ ଜାଣିବା ପରଂ କହିଲେ କେବଳ ମାତ୍ର ଜଣେ, ଯିଏ ହେଉଛନ୍ତି ସଂସାରର ସବୁ ଜିନିଷର ଆଦି ଅଟନ୍ତି ଏବଂ ସେଇ ହେଉଛନ୍ତି ସମସ୍ତ ବିଷୟବସ୍ତୁର, ଏ ଜଗତରେ ଯାହା କିଛି ଆମେ ଦେଖୁଛୁ, ଯାହା କିଛି ସୃଷ୍ଟି ହେଇଛି, ସବୁର ମୂଳ ହେଉଛନ୍ତି ସିଏ। ସେଇଥିପାଇଁ ବ୍ୟାକରଣ ଶାସ୍ତ୍ରର ଅଧ୍ୟାପକ ହିସାବରେ ମୁଁ ଆପଣମାନଙ୍କୁ ବ୍ୟାକରଣ ଶାସ୍ତ୍ରରୁ ଶ୍ଲୋକଟି ଉପସ୍ଥାପନ କରିବା ପାଇଁ ଚାହେଁ। ମହର୍ଷି ଭର୍ତ୍ତୃହରି ଜଣେ ମହାନ ବୈୟାକରଣିକ ଥିଲେ। ତ ସେ ଉପସ୍ଥାପନ କରିଛନ୍ତି, ଅନାଦି ନିଧନଂ ବ୍ରହ୍ମ ଶବ୍ଦ ତତ୍ତ୍ୱಂ ଯଦକ୍ଷରಂ ବିବର୍ତ୍ତତେ ଅର୍ଥଭାବେନ ପ୍ରକ୍ରିୟା ଜଗତୋ ଯତଃ। ଅର୍ଥାତ୍ ବ୍ରହ୍ମ ଆମେ ତାକୁ ହିଁ କହିଥାଉ ଅନାଦି ନିଧନଂ, ଅନାଦି ନାମ ଯସ୍ୟ ଆଦିର୍ ନାସ୍ତି, ଯାହାର ଆଦି ନାହିଁ, ଯାହାର ଆରମ୍ଭ ନାହିଁ, ଯାହାର ସୃଷ୍ଟି ନାହିଁ। ଅନାଦି ନିଧନଂ, ନିଧନଂ କହିଲେ ଯାହାର ଅନ୍ତ ନାହିଁ, ଯାହାର ମୃତ୍ୟୁ ନାହିଁ, ଯିଏ ଜନ୍ମ ମୃତ୍ୟୁ ଠାରୁ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରେ ଅବସ୍ଥାପନ କରନ୍ତି, ତାଙ୍କୁ ହିଁ ଆମେ କହୁ ପରମ ବ୍ରହ୍ମ ବୋଲି। ସେଇ ପରମ ବ୍ରହ୍ମ ସ୍ୱରୂପରେ ଆଖ୍ୟା କରାଯାଇଛି ଗୁରୁଙ୍କୁ। ତ ବର୍ତ୍ତମାନ ପ୍ରସଙ୍ଗରେ ଆମେ ଦେଖିବା ଗୁରୁଙ୍କର ଆବଶ୍ୟକତା କ'ଣ ରହୁଛି। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଆମେ ଯେତେବେଳେ ଶିବ ମନ୍ଦିରକୁ ଭକ୍ତମାନେ ପ୍ରତ୍ୟେକ ବାର ବ୍ରତ ଉପବାସ କରିବାରେ ଯାଇଥାନ୍ତି ଶିବଙ୍କ ପାଖକୁ, ସମସ୍ତେ ଆପଣମାନେ ଜାଣିଥିବେ ପ୍ରଥମେ ଆଗେ ତାଙ୍କ ସମ୍ମୁଖରେ ଥିବା ଯେଉଁ ଷଣ୍ଢଟି ଶୟନ କରିଥାଏ, ସେଇ ଷଣ୍ଢ ପାଖରେ ଆଗେ ମୁଣ୍ଡିଆ ମାରି ତାପରେ ଶିବଙ୍କ ପାଖକୁ ଯାଇଥାନ୍ତି। ତ ଆମେମାନେ ମଣିଷ, ମାନବ ଜନ୍ମ, ମଣିଷ ସବୁ ପ୍ରାଣୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଜନ୍ମ। ତ ଏ ମଣିଷ ସିଧାସଳଖ କେତେବେଳେ ପରମବ୍ରହ୍ମଙ୍କ ପାଖରେ ଯାଇ ଉପସ୍ଥିତ ହେଇପାରିବ ନାହିଁ। ପରମବ୍ରହ୍ମକୁ ପାଇବା ପାଇଁ ହେଲେ ଆମକୁ ଜଣେ ମାଧ୍ୟମର ଆବଶ୍ୟକତା ଅଛି। ଶିବଙ୍କ ପାଖରେ ଆମର ସମସ୍ତ ଆଶା ଆକାଂକ୍ଷା ଗୁହାରିକୁ ଉପସ୍ଥାପନ କରିବା ପାଇଁ ଯେଉଁଭଳି ଭାବରେ ଭକ୍ତମାନେ ଷଣ୍ଢଟି ଶୋଇଥାଏ ତା ପାଖରେ ଯେମିତି ସବୁ କଥା କହିକି ଯାଇଥାନ୍ତି, ତା କାନ ପାଖରେ ଭକ୍ତମାନେ କହିକି ତାପରେ ଶିବ ମନ୍ଦିରକୁ ଯାଇଥାନ୍ତି, ସେଇଭଳି ଭାବରେ ଆମେ ଯେତେବେଳେ ପରମବ୍ରହ୍ମକୁ ପାଇବା ପାଇଁ ଆଶା କରିବା, ସେଇ କ୍ଷେତ୍ରରେ ଗୁରୁ ହିଁ ଆମର ହେଉଛନ୍ତି ଇଂଲିଶରେ ଯାହାକୁ କୁହାଯାଏ ମିଡ଼ିଆ ବା ମାଧ୍ୟମ। ତା ବିନା ମାଧ୍ୟମରେ ଆମେ କେତେବେଳେ ଯାଇ ସେଇ ପରମବ୍ରହ୍ମଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଆପଣମାନେ ଏକଥା ବି ଜାଣିଥିବେ, ମନ୍ତ୍ରୀଙ୍କ ପାଖକୁ ଯିବେ, ଜଣେ ଏମଏଲଏଙ୍କ ପାଖକୁ ଜଣେ ଯିବେ, ଜଣେ ବିଧାୟକ ପାଖକୁ ଯିବେ, ଆପଣମାନେ ସିଧାସଳଖ ଯାଇ ତାଙ୍କ ପାଖରେ କେବେ ଉପସ୍ଥିତ ହେଇପାରିବେ ନାହିଁ। ତା ପାଇଁ ତାଙ୍କ ପାଖରେ ଥିବା ଯେଉଁ ନେତା ବା ତାଙ୍କ ତଳୁଆ ନେତା ଯେଉଁମାନେ ଥିବେ ତାଙ୍କୁ ଧରିକିରି ଆପଣମାନଙ୍କୁ ସେଠି ଉପସ୍ଥିତ ହେବା ପାଇଁ ପଡ଼ିବ। ସେଇଭଳି ଭାବରେ ଆମେ ଯେତେବେଳେ ପରମବ୍ରହ୍ମଙ୍କୁ କହୁଛେ, ସେ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବ ଜଗତ ଉପାଦାନମ ବୋଲି ଆମେ କହୁଛୁ, ତ ସେଇଭଳି ଭାବରେ ତାଙ୍କ ପାଖରେ ଉପସ୍ଥିତ ହେବା ପାଇଁ ମଧ୍ୟ ଆମକୁ ଗୋଟେ ମାଧ୍ୟମ ଦରକାର, ଯେଉଁ ମାଧ୍ୟମ କେବଳ ଗୁରୁ ହିଁ ଆପଣମାନଙ୍କୁ ସେଇ ବାଟ ଦେଖେଇ ପାରିବେ। ତେଣୁ ଗୁରୁ ମୁକ୍ତିର ପଥ ପ୍ରଦର୍ଶକ ବା ପରମବ୍ରହ୍ମକୁ ପାଇବା ପାଇଁ, ପରମବ୍ରହ୍ମଙ୍କ ସହିତ ଲୀନ ହେବା ପାଇଁ ଗୁରୁଙ୍କର ଆବଶ୍ୟକତା ସେଇ କ୍ଷେତ୍ରରେ ନିତ୍ୟାନ୍ତ ଭାବରେ ଅଛି। ଯେଉଁଥିପାଇଁ ଏ ସମାଜରେ ବିଭିନ୍ନ ପ୍ରକାରର ଗୁରୁମାନେ ଅଛନ୍ତି, ବିଭିନ୍ନ ଧର୍ମର ବିଭିନ୍ନ ଗୁରୁମାନେ ଆସିଥାନ୍ତି। ଗୁରୁମାନଙ୍କୁ ବହୁତ ଲୋକ ବହୁତ ପ୍ରକାର ତାଚ୍ଛଲ୍ୟ ମଧ୍ୟ କରିଥାନ୍ତି, କିନ୍ତୁ ସେମାନେ ଜାଣିବା ଉଚିତ ଯେ ଗୁରୁ ଯାହା ବି କହିଥାନ୍ତି ସମସ୍ତଙ୍କର ସବୁ ପ୍ରକାରର ଗୁରୁ, କିଏ କହୁଛନ୍ତି ସେ ଅନୁକୂଳ ଚନ୍ଦ୍ର, କିଏ ନିଗମାନନ୍ଦ, କିଏ ସେ ସାଇ ଭକ୍ତ, ଯିଏ ଯାହା ବି କୁହନ୍ତୁ ନା କାହିଁକି, ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, କେମିତି ଏ ଜୀବାତ୍ମା ପରମାତ୍ମା ସହିତ ଯାଇ ଲୀନ ହେଇପାରିବ, ଏ ଜୀବାତ୍ମା ପରମାତ୍ମାଙ୍କ ପାଖରେ ପହଞ୍ଚି ଯାଇପାରିବ। ତେଣୁ ଗୁରୁଙ୍କର ସେ କ୍ଷେତ୍ରରେ ନିତ୍ୟାନ୍ତ ଆବଶ୍ୟକତା ଅଛି। ଏ ଗୁରୁ ପରମ୍ପରା ଆଜି ନୁହେଁ, କେଉଁ ଅନାଦି କାଳରୁ ଗୁରୁ ପରମ୍ପରା ରହି ଆସିଛି। ଆପଣମାନେ ଜାଣିଥିବେ, ଆମେ ଯେଉଁ ପ୍ରଣବ ମନ୍ତ୍ର ଅ ଇ ଉ ମ ଏଇ ଯେଉଁ ନେଇକରି ଆମେ ଯେଉଁ ଉଂ ବୋଲି ପ୍ରଣବ ମନ୍ତ୍ରକୁ ଆମେ ମାନେ ଜପ କରିଥାଉ, ଏ କ'ଣ ପାଇଁ ଜପ କରିଥାଉ, ସେ ବର୍ଣ୍ଣ ବା ଯେ ପ୍ରଣବ ମନ୍ତ୍ରର ଅର୍ଥ କ'ଣ କେବଳ ମାତ୍ର ଜଣେ ହିଁ କହିପାରିବ, ସେଇ ହେଉଛନ୍ତି ଗୁରୁ। ତାପରେ ସେ ବର୍ଣ୍ଣକୁ ଆମେ ଜପ କରିବାକୁ ଯାଇଥାଉ। ଆମେ ଓଙ୍କାରକୁ ଉଚ୍ଚାରଣ କରିବା, ତାର ଆବଶ୍ୟକତା କ'ଣ, ତାର ଅର୍ଥ କ'ଣ ଯଦି ନ ବୁଝିବା, ତାହେଲେ ଓଙ୍କାରକୁ କେହି ବି ଉଚ୍ଚାରଣ କରିବା ପାଇଁ ଯିବେ ନାହିଁ। ତେଣୁ ସେଇ ଓଙ୍କାରକୁ ବୁଝେଇ ଦେବା ପାଇଁ, ସେଇ ପରମବ୍ରହ୍ମଙ୍କ ପାଖରେ ଆପଣମାନଙ୍କୁ ନେଇ ଉପସ୍ଥିତ କରାଇବା ପାଇଁ କେବଳ ମାତ୍ର ଜଣେ ଲୋକ ହିଁ ସମର୍ଥ, ସେ ହେଉଛନ୍ତି ଆମ ସମାଜରେ ଯେଉଁ ଗୁରୁ ଅଛନ୍ତି, ସେ ହିଁ କେବଳ ଆପଣମାନଙ୍କୁ ସେଇ ପରମବ୍ରହ୍ମଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚେଇ ଦେଇପାରିବେ। କାରଣ ଗୁରୁ ହିଁ ପରମ୍ପରା ଯେଉଁ ଆମେ ଆଜି ଦେଖୁଛୁ ସେ କଥା ନୁହଁ, ବହୁ ଦିନରୁ ଏ ପରମ୍ପରା ରହିଆସିଛି। ଆମେ ଜାଣୁ ମହର୍ଷି ପାଣିନି ହେଉଛନ୍ତି ବ୍ୟାକରଣ ଶାସ୍ତ୍ରର ସର୍ବଶ୍ରେଷ୍ଠ, ଯାହାଙ୍କୁ କୁହାଯାଏ ବ୍ୟାକରଣ ଶାସ୍ତ୍ରର ମୂଳ, ସମସ୍ତ ଶାସ୍ତ୍ରର ମୂଳ ହେଉଛି ବ୍ୟାକରଣ ଶାସ୍ତ୍ର। କାହିଁକି ନା ବେଦରେ କୁହାଯାଇଛି ଯେ ମୁଖଂ ବ୍ୟାକରଣಂ ଶ୍ରୁତମ, ଅର୍ଥାତ୍ ବେଦ ଯେଉଁ ହିନ୍ଦୁ ଶାସ୍ତ୍ରର ସନାତନ ଧର୍ମର ଆଦି ଗ୍ରନ୍ଥ ବା ମୂଳ ଗ୍ରନ୍ଥ ବୋଲି ଯାହାକୁ କୁହାଯାଉଛି, ସେଇ ବେଦର କୁହାଯାଉଛି ଯେ ବ୍ୟାକରଣಂ ମୁଖಂ ବ୍ୟାକରଣಂ ଶ୍ରୁତମ, ଅର୍ଥାତ୍ ବେଦର ମୁଖ ହେଉଛି ବ୍ୟାକରଣ ଶାସ୍ତ୍ର। କାହିଁକି ବ୍ୟାକରଣ ଶାସ୍ତ୍ରକୁ ବେଦର ମୁଖ ବୋଲି କୁହାଯାଇଛି ନା ବେଦକୁ ଅଧ୍ୟୟନ କଲେ ଆମେ ପ୍ରଥମେ ଜାଣିବା ଉଚିତ କାହିଁକି ଆମେ ବେଦକୁ ଅଧ୍ୟୟନ କରିବା ବା ବେଦର ଅର୍ଥକୁ ବୁଝେଇ ପାରିବ କିଏ ସେ, ବେଦକୁ ଆମର ପଢ଼ିବାର ଆବଶ୍ୟକତା କ'ଣ ଅଛି ନା ବେଦକୁ ଅଧ୍ୟୟନ କଲେ ନିଶ୍ଚିତ ଭାବରେ ଆମେ ପରମବ୍ରହ୍ମଙ୍କ ପାଖରେ ଯାଇ ଉପସ୍ଥିତ ହେଇପାରିବା ଏବଂ ସେ ବେଦର ସାର ମର୍ମକୁ କେବଳ ମାତ୍ର ସଂସାରରେ ଯାହାକୁ ଆମେ ଗୁରୁ ବୋଲି ବରଣ କରିଥିବା ସେ ହିଁ ସେ ବେଦର ଅର୍ଥକୁ, ସେ ବେଦର ତତ୍ତ୍ୱକୁ ଆମମାନଙ୍କୁ ବୁଝେଇ ଦେଇପାରିବେ, ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। ତେଣୁ ଏ ସମାଜରେ ସେଇ ପରମବ୍ରହ୍ମଙ୍କ ପାଖରେ ଯେତେବେଳେ ଆମେମାନେ ଲୀନ ହେବା ପାଇଁ ଯିବା, ନିଶ୍ଚିତ ଭାବରେ ସେଠି ଗୁରୁଙ୍କର ଆବଶ୍ୟକତା ଅଛି। ସମସ୍ତେ ଗୁରୁଙ୍କୁ ଆରାଧନା ନ କରିବା ପର୍ଯ୍ୟନ୍ତ କେହି ବି ଜୀବନରେ ବଡ଼ ହେଇପାରି ନାହାନ୍ତି। ତ ଏହି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ ଯେ ଆମେ ଗୁରୁଙ୍କ ପାଖକୁ ଯିବା ଆଗରୁ ସମସ୍ତେ ନିଶ୍ଚିତ ଭାବରେ ହେ ଦର୍ଶକ ବନ୍ଧୁ, ଆଗେ ନିଜର ପିତା ମାତା ଏମାନଙ୍କୁ ପ୍ରଥମ ଗୁରୁ ବୋଲି ଗ୍ରହଣ କରିବା ଉଚିତ। କାରଣ ସେଇମାନଙ୍କ ପାଇଁ ଆମେ ସମାଜକୁ ଆସିଛେ, ସେଇମାନଙ୍କ ପାଇଁ ଆମେ ସମାଜରେ ଯାହା କିଛି କରୁଛେ, ସେଇମାନଙ୍କ ପାଖରୁ ହିଁ ଆମର ସୃଷ୍ଟି। ତେଣୁ ସେ ହିଁ ହେଉଛନ୍ତି ଆମ ପାଇଁ ପ୍ରଥମ ଗୁରୁ ବା ଆଦ୍ୟ ଗୁରୁ। ତେଣୁ ପରିଶେଷରେ ବିଭିନ୍ନ ଗୁରୁ ବିଭିନ୍ନ ଲୋକ ଧାରଣ କରନ୍ତି, ସମସ୍ତେ ଗ୍ରହଣ କରନ୍ତି, ଠିକ୍ ଅଛି, କିନ୍ତୁ ସର୍ବୋପରି ଗୁରୁ କହିଲେ ନିଜ ଘରେ ନିଜର ପିତା ମାତାଙ୍କୁ ଆଗେ ଗୁରୁ ଭାବରେ ଗ୍ରହଣ କରିବା ଉଚିତ। ଏତିକି କହି ମୁଁ ରହୁଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଏ ବାବଦରେ ଅଧିକ ଭାବରେ ଆପଣମାନଙ୍କୁ ଜଣେଇବି ନିଶ୍ଚିତ ଭାବରେ। ଏତିକି କହି ମୁଁ ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାଦ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ଶାନ୍ତି ଶାନ୍ତି ଓମ୍।